ମାତା ଗାୟତ୍ରୀଙ୍କୁ ପ୍ରସନ୍ନ କରିବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରାଯାଏ। ଗାୟତ୍ରୀ ମନ୍ତ୍ର ସର୍ବଶ୍ରେଷ୍ଠ ମନ୍ତ୍ର ମଧ୍ୟରୁ ଅନ୍ୟତମ। ଏହି ମନ୍ତ୍ର ଦିନକୁ ତିନିଥର ଜପ କରାଯାଇପାରେ। ଏହି ମନ୍ତ୍ର ଜପ କରିବାର ପ୍ରଥମ ସମୟ ହେଲା ପ୍ରାତଃ କାଳ, ଅର୍ଥାତ୍ ସୂର୍ଯ୍ୟୋଦୟର କିଛି ସମୟ ପୂର୍ବରୁ। ଏହି ଜପକୁ ସୂର୍ଯ୍ୟୋଦୟର କିଛି ସମୟ ପର୍ଯ୍ୟନ୍ତ ଜାରି ରଖିବା ଉଚିତ। ଦ୍ୱିତୀୟ ସମୟ ହେଲା ଅପରାହ୍ନ ଏବଂ ତୃତୀୟ ସମୟ ହେଲା ସନ୍ଧ୍ୟା, ଅର୍ଥାତ୍ ସୂର୍ଯ୍ୟାସ୍ତର କିଛି ସମୟ ପୂର୍ବରୁ। ସୂର୍ଯ୍ୟାସ୍ତର କିଛି ସମୟ ପୂର୍ବରୁ ମନ୍ତ୍ର ଜପ ଆରମ୍ଭ କରି ସୂର୍ଯ୍ୟାସ୍ତର କିଛି ସମୟ ପର୍ଯ୍ୟନ୍ତ ଏହା ଜାରି ରଖିବା ଉଚିତ। ଏହି ତିନୋଟି ସମୟ ବ୍ୟତୀତ ଯଦି ଅନ୍ୟ ସମୟରେ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଚାହୁଁଛନ୍ତି, ତାହେଲେ ମୌନ ରହି ଜପ କରିବା ଉଚିତ। ଏହି ମନ୍ତ୍ର ଜପ କଲେ ସକାରାତ୍ମକ ଶକ୍ତି ମିଳେ, ବିଚାରଧାରା ପବିତ୍ର ହୁଏ, କ୍ରୋଧ ଶାନ୍ତ ହୁଏ, ନେତ୍ରର ଉଜ୍ଜ୍ୱଳତା ବଢ଼େ ଏବଂ ଜ୍ଞାନ ବୃଦ୍ଧି ହୁଏ। ଗାୟତ୍ରୀ ମନ୍ତ୍ର ଏବଂ ଏହାର ଅର୍ଥ। ଓମ୍ ଭୂ ଭୁବଃ ସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅର୍ଥାତ୍ ସୃଷ୍ଟିକର୍ତ୍ତା ପ୍ରକାଶମାନ ପରମାତ୍ମାଙ୍କ ତେଜକୁ ଧ୍ୟାନ କରିବା। ଈଶ୍ୱରଙ୍କ ଏହି ମହିମା ଆମ ବୁଦ୍ଧିମତାକୁ ଧାର୍ମିକତାର ପଥରେ ଚାଲିବାକୁ ପ୍ରେରଣା ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।